Welcome to N Odia. ଆରମ୍ଭ କରିବା ଆଜିର ଜୁଲାଇ 2ର ଖବର ଫଟାଫଟ। କୋଭିଡ଼-19 କାରଣରୁ ଶିକ୍ଷାନୁଷ୍ଠାନଗୁଡ଼ିକ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସରକାରଙ୍କ ନିକଟରେ ହୋଇଥିବା ନିଷ୍ପତ୍ତି ମଧ୍ୟରେ ଓଡ଼ିଶା ସରକାର ଆଜି ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ଜୁଲାଇ 13ରୁ ଅନଲାଇନ୍ ଶିକ୍ଷା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ଓଡ଼ିଶା ସରକାର ସ୍ୱୟଂଚାଳିତ ଭଡ଼ା ଆଡ଼ଜଷ୍ଟମେଣ୍ଟ ମେକାନିଜିମ୍ ଅଧୀନରେ ସମସ୍ତ ବର୍ଗରେ ବସ୍ ଭଡ଼ାକୁ ବୃଦ୍ଧି କରିଛନ୍ତି। ପ୍ରତି ଲିଟର ଡିଜେଲ ମୂଲ୍ୟରେ ବୃଦ୍ଧି ହେତୁ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ପର କିଲୋମିଟର ଏବଂ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ପର କିଲୋମିଟରକୁ ବୃଦ୍ଧି ପାଇଲା। ବାହୁଡ଼ା ଯାତ୍ରା: ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିବା ପରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିରକୁ ଫେରିଛନ୍ତି। ଏକ ପ୍ରମୁଖ ଘଟଣାକ୍ରମେ କୋଭିଡ଼-19 ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ବୁଧବାର ବାକି ଥିବା ସମସ୍ତ +2 ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଫଳାଫଳ ଜୁଲାଇ ମାସ ଶେଷ ସୁଦ୍ଧା ଆସିବାର ସମ୍ଭାବନା ଅଛି। ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଅଭୟ ବୁଧବାର ଦିନ ବୀରମିତ୍ରପୁର ପୋଲିସ ଷ୍ଟେସନର ଦାୟିତ୍ୱରେ ଥିବା ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନାବାଳିକାକୁ ବଳାତ୍କାର ଏବଂ ଗର୍ଭବତୀ କରାଇବା ଅଭିଯୋଗରେ ବରଖାସ୍ତ କରିଛନ୍ତି। ତାଙ୍କୁ ପରେ ଗିରଫ କରାଯାଇଛି। କୋଭିଡ଼-19: ଓଡ଼ିଶାରେ ଟର୍ମିନାଲ କର୍କଟ ରୋଗରେ ଆକ୍ରାନ୍ତ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। 251 ନୂଆ ମାମଲା ସହିତ ଓଡ଼ିଶାରେ ପଜିଟିଭ୍ ସଂଖ୍ୟା 7316କୁ ବୃଦ୍ଧି ପାଇଲା। ଜୁନ୍ 20ରୁ 28 ମଧ୍ୟରେ ଟାଇକୋଣ୍ଡା ୟୁରୋପ ଦ୍ୱାରା ଆୟୋଜିତ କ୍ୱୋନ୍ Open Online International Taekwondo Colour Belt Poomsae ଚାମ୍ପିଅନସିପ୍ରେ ଓଡ଼ିଶାର ବ୍ରହ୍ମପୁରର ଅରମାନ ପାଢ଼ୀ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଗଞ୍ଜାମ ଜିଲ୍ଲାର କୋଭିଡ଼-19 ଟାଲି ବୁଧବାର 1472 ଛୁଇଁଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 102 ଜଣ ଲୋକ ଏହି ଭୂତାଣୁ ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରୁ 57 ଜଣ ସାଧାରଣ ନାଗରିକ ଏବଂ 43 ଜଣ କରୋନା ୱାରିୟର୍ସ। ଦୁଇଟି ସାଇକ୍ଲୋନିକ୍ ସର୍କୁଲାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ବୁଧବାର ବୁଲେଟିନରେ ଭାରତୀୟ ପାଣିପାଗ ବିଭାଗ କହିଛି। ଅନ୍ୟ 164 କୋଭିଡ଼-19 ସଂକ୍ରମଣରୁ ଉଦ୍ଧାର ହୋଇ ବୁଧବାର ଓଡ଼ିଶାରେ ମୋଟ ପୁନରୁଦ୍ଧାର ସଂଖ୍ୟା 5353କୁ ବୃଦ୍ଧି ପାଇଛି। ସମଗ୍ର ରାଜ୍ୟରେ କୋଭିଡ଼-19 ପଜିଟିଭ୍ ମାମଲାରେ କ୍ରମାଗତ ବୃଦ୍ଧି ସହିତ କୋରାପୁଟ ଜିଲ୍ଲା ପ୍ରଶାସନ ଜୁଲାଇ ମାସ ପାଇଁ ଜିଲ୍ଲାର ଶେଷ ସପ୍ତାହକୁ ସମ୍ପୂର୍ଣ୍ଣ ବନ୍ଦ ବା ସଟ୍ଡାଉନ୍ ଘୋଷଣା କରିଛି। ବୁଧବାର ବିଜେଡି ସଭାପତି ନବୀନ ପଟ୍ଟନାୟକ 18 ଜଣ ବରିଷ୍ଠ ନେତାଙ୍କୁ ନୂତନ କାର୍ଯ୍ୟାଳୟର ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। 8 ଜଣ ବରିଷ୍ଠ ନେତାଙ୍କୁ ଉପସଭାପତି, 8 ଜଣ ବରିଷ୍ଠ ଉପସଭାପତି, 8 ଜଣ ଉପସଭାପତି ଏବଂ ଜଣେ ସାଧାରଣ ସଚିବ ଅଛନ୍ତି। ଗଞ୍ଜାମ ଜିଲ୍ଲାର ଦୋକାନଗୁଡ଼ିକ ଜୁଲାଇ 1ରୁ ସକାଳ 6ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସମସ୍ତ ଦୋକାନୀମାନଙ୍କୁ କୋଭିଡ଼-19 ନିର୍ଦ୍ଦେଶାବଳୀକୁ ଏକ ଆଦେଶ ଭାବରେ ପାଳନ କରିବାକୁ ପଡ଼ିବ। ଦୋକାନୀମାନେ ସେମାନଙ୍କ କର୍ମଚାରୀଙ୍କ ପାଇଁ ମାସ୍କ ଏବଂ ସାନିଟାଇଜର ଏବଂ ଗ୍ରାହକଙ୍କ ରେକର୍ଡ ବଜାୟ ରଖିବା ପାଇଁ ଏକ ରେଜିଷ୍ଟର ରଖିବେ। ଯେଉଁମାନେ ଏହି ଆଦେଶକୁ ଅବମାନନା କରିବେ, ସେମାନେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ବୋଲି ଗଞ୍ଜାମ କଲେକ୍ଟର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟିଏ ସ୍ଥାନୀୟ ମାମଲା ସହିତ ଜିଲ୍ଲାରେ ମୋଟ 10ଟି କୋଭିଡ଼-19 ମାମଲା ଚିହ୍ନଟ ହେବା ପରେ ମାଲକାନଗିରି କଲେକ୍ଟର ମନୀଷ ଅଗ୍ରୱାଲ ବୁଧବାର ଦିନ ମ୍ୟୁନିସିପାଲିଟି ଅଞ୍ଚଳର ଜୁଲାଇ 3ରୁ 52 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଛନ୍ତି। କୋଭିଡ଼-19 ନିର୍ଦ୍ଦେଶାବଳୀ ଉଲ୍ଲଂଘନ ପାଇଁ ତିନିଟି ଭୁବନେଶ୍ୱର ସୋରୁମକୁ ଜୋରିମାନା କରାଯାଇଛି। ଅଶୋକନଗରରେ ଥିବା ଏହି ତିନୋଟି ସୋରୁମ୍ ହେଲା ମ୍ୟାକ୍ସ, ଶ୍ରୀଲେଦର୍ସ ଏବଂ ଇଜି ବାଏ। ଆଗାମୀ ନିର୍ବାଚନରେ ବିଧାନସଭା ନିର୍ବାଚନ କିମ୍ବା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟଗୁଡ଼ିକର ନିର୍ବାଚନ ଅଧିକାରୀଙ୍କଠାରୁ ବିସ୍ତୃତ ରିପୋର୍ଟ ଭାରତର ନିର୍ବାଚନ ଆୟୋଗ ମାଗିଛି। ରାଜ୍ୟଗୁଡ଼ିକରେ କରୋନା ପରିସ୍ଥିତିର ସମୀକ୍ଷା ପାଇଁ ନିର୍ବାଚନ କମିଶନ ଏହି ରିପୋର୍ଟ ମାଗିଛନ୍ତି ବୋଲି ବୁଧବାର ନିର୍ବାଚନ ଆୟୋଗର ଜଣେ ଅଧିକାରୀ କହିଛନ୍ତି। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। ମୌସୁମୀ ବର୍ଷା ଯୋଗୁଁ ବୁଧବାର ଦିନ ଆହୁରି 6 ଜଣ ପ୍ରାଣ ହରାଇଥିବା ବେଳେ ମୃତ୍ୟୁ ସଂଖ୍ୟା 33ରେ ପହଞ୍ଚିଛି। ଏହା ବ୍ୟତୀତ ରାଜ୍ୟର 33ଟି ଜିଲ୍ଲାରେ 21ଟି ଅଞ୍ଚଳରେ ପ୍ରାୟ 15 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଛି ବୋଲି ଅଧିକାରୀମାନେ କହିଛନ୍ତି। ପ୍ରିୟଙ୍କା ଗାନ୍ଧୀ ସମୟ ମଧ୍ୟରେ 35 ଲୋଧି ଇଷ୍ଟେଟ୍ ବଙ୍ଗଳାକୁ ଛାଡ଼ିବେ ବୋଲି ଜଣାପଡ଼ିଛି। ସରକାର ତାଙ୍କୁ ଘର ଖାଲି କରିବାକୁ ନୋଟିସ୍ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଚାଇନାର ସୋସିଆଲ ମିଡ଼ିଆ ଆପ୍ ୱେଇବୋରେ ତାଙ୍କ ଆକାଉଣ୍ଟକୁ ଡିଲିଟ୍ କରିଛନ୍ତି, ଯେଉଁଥିରେ ପ୍ରାୟ ତାଙ୍କର 2,44,000 ଅନୁଗାମୀ ଥିଲେ। ଜାତୀୟ ସୁରକ୍ଷା ଦୃଷ୍ଟିରୁ 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଏହା ହୋଇଛି। ୟୁନିୟନ ପବ୍ଲିକ୍ ସର୍ଭିସ କମିଶନ ବା ୟୁପିଏସ୍ସି କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ଅକ୍ଟୋବର 4ରେ ହେବାକୁ ଥିବା ସିଭିଲ୍ ସର୍ଭିସର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ପ୍ରାର୍ଥୀମାନଙ୍କୁ ପରୀକ୍ଷା ସେଣ୍ଟର ବଦଳାଇବାକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛି। ଭାରତ ସରକାର ବୁଧବାର 9 ଜଣଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରିଛନ୍ତି। ସେମାନଙ୍କର ଜାତୀୟ ବିରୋଧୀ କାର୍ଯ୍ୟକଳାପ ତଥା ଖଲିସ୍ତାନ ଆନ୍ଦୋଳନରେ ଜଡ଼ିତ ହୋଇ ପଞ୍ଜାବରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଜଣାପଡ଼ିଛି। 176 ନୂଆ ମୃତ୍ୟୁ ସହିତ ୟୁକେରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା 43,906କୁ ବୃଦ୍ଧି ପାଇଲା।
ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ବୁଧବାର ଚେତାବନୀ ଦେଇଛନ୍ତି ଯେ ଯଦି କରୋନା ଭାଇରସ ପରୀକ୍ଷା କରିବାକୁ ମନା କରନ୍ତି, ତେବେ ଲୋକଙ୍କୁ ଜୋରିମାନା କରାଯାଇପାରେ। ନ୍ୟୁୟର୍କର ଜଣେ ଜଜ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାଣିଜୀ ପ୍ରଥମ ପରିବାର ବିଷୟରେ ଏକ ସ୍ମୃତିଚାରଣ ପୁସ୍ତକ, ବା ଯାହାକୁ ମେମୋୟର କହନ୍ତି, ପ୍ରକାଶ କରିବାକୁ ଅସ୍ଥାୟୀ ଭାବରେ ଅବରୋଧ କରିଛନ୍ତି ବୋଲି ବୁଧବାର ଏକ ମିଡ଼ିଆ ରିପୋର୍ଟରେ କୁହାଯାଇଛି। WHOରୁ ଆମେରିକାର ପ୍ରତ୍ୟାହାର କୋଭିଡ-19 ବିରୋଧ ଯୁଦ୍ଧରେ ଏକ ଭୟଙ୍କର କ୍ଷତି ବୋଲି ହାର୍ଭାର୍ଡ ଗ୍ଲୋବାଲ ହେଲ୍ଥ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଆଶିଷ କେ ଝା କହିଛନ୍ତି। ପାକିସ୍ତାନୀ ସେନା ଦେଶର ଇତିହାସରେ ପ୍ରଥମ ମହିଳା ଲେଫ୍ଟନାଣ୍ଟ ଜେନେରାଲଙ୍କୁ ନିଯୁକ୍ତ କରିଛି ବୋଲି ସେନାର ମିଡ଼ିଆ ୱିଙ୍ଗ ପକ୍ଷରୁ କୁହାଯାଇଛି। ତାଙ୍କ ନାମ ମେଜର ଜେନେରାଲ ନିଗାର ଜୋହର। ଇସଲାମାବାଦକୁ ଏକ ବଡ଼ ଧରଣର ଝଟକା ଦେଇ ୟୁରୋପୀୟ ୟୁନିୟନ ଏହାର ନକଲି ପାଇଲଟ ଲାଇସେନ୍ସ ଦୁର୍ନୀତିକୁ ନେଇ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ପ୍ଲେନ୍ଗୁଡ଼ିକୁ 6 ମାସ ପର୍ଯ୍ୟନ୍ତ ବ୍ୟାନ୍ କରିଛି। ମୋ ଚ୍ୟାନେଲକୁ ଫେସବୁକ୍ରେ ଫଲୋ କରିପାରିବେ NEF Odia, ଟ୍ୱିଟରରେ ବି ଫଲୋ କରିପାରିବେ NEF_Odia, ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ NEF Odia ଲେଖି।